ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଜଳଖିଆ ରେସିପି ବନେଇବା। ଆଉ ୟା ପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ରେ ନେଇଯାଇଛି ସୁଜି, ଗୋଟେ କପ୍ ସୁଜି, ଆଉ ଏଇ ସେମ୍ କପ୍ରେ ନେଇଯାଇଛି ହାଫ୍ କପ୍ର ଫ୍ରେଶ୍ ଦହି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣିକି ଦେବା। ମେଜରିଂଟା ସମାନ ରଖିବେ। ଗୋଟେ କପ୍ର ସୁଜିରେ ହାଫ୍ କପ୍ର ଦହି ଦେବେ ଆଉ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତା'ର ଆମେ ଗୋଟେ ସୁନ୍ଦର ବ୍ୟାଟରଟେ ପ୍ରସ୍ତୁତ କରିବା। ଏଇ ବ୍ୟାଟରଟାକୁ ଆମେ ବେଶୀ ପାଣି କିମ୍ବା ବେଶୀ ବହଳିଆ କରିବାନି, ସେଥିପାଇଁ ଅଳ୍ପ ଅଳ୍ପ କି ପାଣି ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆଉ ମୁଁ ସେଇ ଭିତରେ ଆପଣଙ୍କୁ ବ୍ୟାଟରର ଥିକନେସ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଟିକେ ପାଣି ବର୍ତ୍ତମାନ ଅଛି, କାରଣ ସୁଜିଟା ପାଣିକି ମଧ୍ୟ ସୋକ୍ କରିବ। ଏବେ ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆଉ ଅଧଘଣ୍ଟା ପରେ ଦେଖନ୍ତୁ, ଟିକେ ବ୍ୟାଟର ଆମର ମୋଟାଳିଆ ହେଇଯାଇଛି। ବିରି ଚାଉଳ ଯଦି ବତୁରେଇବାକୁ ମନେ ନାହିଁ, ତ ଆପଣ ଏମିତି ସୁଜିରେ ମଧ୍ୟ ସୁନ୍ଦର ଭାବରେ ଗୋଟେ ରେସିପି ବନେଇକି ସକାଳେ ଖାଇପାରିବେ। ସେଥିରେ କିଛି ଭେଜିଟେବୁଲ୍ ଦେବା। ଅଛି ଆମର ଗ୍ରେଟ୍ ହେଇକି ରହିଥିବା କିଛି ଗାଜର, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଆଉ ପଛରେ ମୁଁ ଦେଇଛି ଧନିଆ ପତ୍ର। ସବୁକିଛି ଦେଖନ୍ତୁ, ମୁଁ ସମାନ ଆମାଉଣ୍ଟର ନେଇଛି ଆଉ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ସେଇଥିରେ ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ଦେଇଦେବା। ଯଦି ଆପଣ ଚାହାନ୍ତି ତ ରେଡ଼୍ ଚିଲି ଏଠି ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ମିଶିଲା ପରେ ଦେଖନ୍ତୁ, ବ୍ୟାଟରଟା ଆଉ ଟିକେ ଗାଢ଼ା ହେଇଗଲା। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଯେହେତୁ ଧନିଆ ପତ୍ର ଏତେ ବହୁତ ଭରପୁର ମାତ୍ରାରେ ମିଳୁଛି, ତ ତାକୁ ସ୍କିପ୍ କରିବାନି। ଭଲରେ ମିକ୍ସ କରିନେବା। ପ୍ୟାନ୍ ଗରମ କରିଦେଇଛି, ସେଥିରେ ଆମେ ସୋରିଷ ତେଲକୁ ମୁଁ ପ୍ରଥମେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ଦେଇପାରିବେ, ତେଲର କ୍ୱାଣ୍ଟିଟି ଟିକେ କମ୍ ମଧ୍ୟ କରିପାରିବେ। ଟିକେ ଆମେ ସୋରିଷ ସେଥିରେ ଦେଇଦେବା ବା ଫୁଟେଇଦେବା। ଏବେ ସେଥିରେ ଆମେ କ'ଣ କରିବା ନା ବ୍ୟାଟରଟାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ବ୍ୟାଟରଟାକୁ ଆମେ ଆଡ଼୍ କରିବା। ଆଉ ଆପଣ ବେଶୀ ବଡ଼ କିମ୍ବା ଛୋଟ ପିଠା ବନେଇବେନି, ଏତିକି ସାଇଜ୍ର ବନେଇଲେ ବେଟର୍ ରହିବ। ଏବେ ଆଉ ଟିକେ ତେଲ ତା ଚାରିପଟେ ଆମେ ଦେଇଦେବା। ତାକୁ ଆମେ କଭର୍ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଭିତରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ। ଦେଖନ୍ତୁ, ପିଠାର ଉପରଟା ଯେତେବେଳେ ଏମିତି ମାନେ ଉପରଟା ମଧ୍ୟ ସିଝିଗଲା ପରେ ହେଇଯାଇଥିବ, କିଛି ପାଣି ଦେଖାଉନଥିବ, ସେ ସମୟରେ ଆପଣ ତାକୁ ନେଉଟେଇ ଦେବେ। ଏବେ କଭର୍ କରିକି ପଛପଟ ଟିକେ ମଧ୍ୟ ଆମେ ସିଝେଇ ଦେବା। ଏମିତି ଆମର ଗୋଟେ ଟେଷ୍ଟି ଜଳଖିଆଟେ ପ୍ରସ୍ତୁତ ହେଇପାରିବ ବହୁତ କମ୍ ସମୟରେ ଆଉ କମ୍ ତେଲରେ ମଧ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆକୁ ଆପଣ ଏମିତି ହିଁ ଖାଇପାରିବେ, ନାଇଁ ତ ଟିକେ ଟମାଟୋ ସସ୍ ଲଗେଇକି ମଧ୍ୟ ଖାଇପାରିବେ। ଏହିପରି ଭାବରେ ହିଁ ମୁଁ ସବୁ ପିଠାକୁ ବନେଇ ନେଇଛି। ଦେଖନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।